କାଲି ଦେଗାଁव ପୁଲିସ ଷ୍ଟେସନରେ case number 74/26 murder case registration ହେଇଥିଲା। କାଲି ସକାଳ ଆମେ ଖବର ପାଇଥିଲୁ, ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଟସଲରେ ତାର ୱାଇଫ ଦମୟନ୍ତୀ ମରିଗଲା। ସେ ଇନସିଡେଣ୍ଟରେ ତାର ହଜବେଣ୍ଡକୁ ବି ନିଆଁ ଲଗାଇକି ସେ ବି ଇଞ୍ଜୁର୍ଡ ଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମେଡ଼ିକାଲ, ଭୀମ ମେଡ଼ିକାଲ କଲେଜରେ ଟ୍ରିଟମେଣ୍ଟ ପାଇଁ ପଠାଇଥିଲା। ପ୍ରାଇମେରୀଲି ଆମକୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା, ସେ ସ୍ପଟକୁ ବି ଆମେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ଆମର SDPO IICର ଟିମ୍ ତଦନ୍ତ କଲେ। ସେଥିରେ ଆମକୁ ଜଣାପଡ଼ୁଛି ସବୁ ଲେଡ଼ିର ହେଡ଼୍ରେ ଲାସରେସନ୍ ଇଞ୍ଜୁରିସ୍ ଥିଲା। ତାର ସ୍ୱାମୀ ତାଙ୍କୁ ଷ୍ଟିଲ୍ ବୋଟଲରେ ମାରିକି ତାପରେ ତାର ଘରୁ 1 ଲିଟର ବଟଲରେ ପେଟ୍ରୋଲ, ଯେଉଁ ଗୋଟେ 1 ଲିଟର ବଟଲରେ ପେଟ୍ରୋଲ ବି ରଖିଥିଲା, ସେ ପେଟ୍ରୋଲରେ ପକାଇକି ନିଆଁ ଲଗାଇଛି। ସେ ବର୍ଣ୍ଟ କଣ୍ଡିସନରେ ତାର ବଡି ଥିଲା। ତା ପାଖରେ ହିଁ ବହୁତ ଗୁଡ଼ାଏ ବ୍ଲଡ୍ ଷ୍ଟେନ୍ସ ବି ଥିଲା। ସେ ବଡିକୁ ଆମେ ରିକଭର କରିକି ପୋଷ୍ଟମର୍ଟମ କରାଇଲୁ। ତାର ହଜବେଣ୍ଡ ବି ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା ମେଡ଼ିକାଲରେ, ସେ ଟ୍ରିଟମେଣ୍ଟ ପରେ ତାର ବି ଡେଥ୍ ହେଇଥିଲା। ତାର ବଡିରେ ବର୍ଣ୍ଣିଂ ଇଞ୍ଜୁରିଜ୍ ବି ଥିଲା। ଆଜି ତାର ହଜବେଣ୍ଡ ବି ପୋଷ୍ଟମର୍ଟମରେ ଆମେ ଜଣାପଡ଼ୁଛି, ସେ ତାର ୱାଇଫକୁ ମାରିଦେଲା ପରେ ସେ ପଏଜନିଂ ପିଇ ଦେଇଛି। କଜ୍ ଅଫ୍ ତାର ଡେଥ୍ ପଏଜନିଂ କରିକି ଡକ୍ଟର କହୁଛି। ଏ କେସ୍ FIR ଆବେଟେଡ୍ ହେବ ଯଦି ତାର ସ୍ୱାମୀ ସ୍ତ୍ରୀ ଡିସ୍ପ୍ୟୁଟ୍ରେ ହଜବେଣ୍ଡ ୱାଇଫକୁ ମାରିଦେଲା ପରେ ସେ ନିଜ ଗିଲ୍ଟ ଫିଲିଂରେ ପଏଜନ୍ ବି ପିଇ ଦେଇଛି।
ସାର୍, ଆକ୍ଚୁଆଲି କଜଟା କ'ଣ ଥିଲା? ମାନେ
ତାର ମୋଟିଭ ଅଛି, ଆକ୍ଚୁଆଲି ହଜବେଣ୍ଡ ୱାଇଫ ମଝିରେ ଆଗରୁ ବି ଡିସ୍ପ୍ୟୁଟ୍ ଥିଲା। 2-3 ଦିନ ଆଗରୁ ବି ଏମିତି ଡୋମେଷ୍ଟିକ୍ ଭାଇଲେନ୍ସ ଅର୍ ଆସଲ୍ଟ ହେଇଥିଲା। ତାର ମେନ୍ ରିଜନ୍ ଅଛି, ତା ହଜବେଣ୍ଡ ଯଦି ତାର ସ୍ତ୍ରୀ ଦମୟନ୍ତୀ जो PHCରେ କାମ କରୁଛି ହେଲ୍ଥ ୱାର୍କର ହିସାବରେ, ସେ ଲୋକାଲ ଲୋକଠାରୁ କିଛି ପଇସା ନେଇଛି, ଆମେ ଚାକିରି କରିଦେବ NHRM rural health mission ସ୍କିମ୍ରେ କି PHCରେ ଚାକିରି କରିଦେବ କରିକେ ଅଲମୋଷ୍ଟ 10 ଲକ୍ଷ ଟଙ୍କା ଉପରେ ପଇସା ନେଇକି ସେ ପଇସା ଖର୍ଚ୍ଚ କରିଦେଲା। ସେ ଫିନାନ୍ସିଆଲ ଡିସ୍ପ୍ୟୁଟ୍ ମାଧ୍ୟମରେ ଫ୍ୟାମିଲି ଡିସ୍ପ୍ୟୁଟ୍ ବଢ଼ିଗଲା। ସେ ଡିସ୍ପ୍ୟୁଟ୍ରେ କାରଣ ତାଙ୍କୁ ଆସଲ୍ଟ କରିଦେଇଛି।
ସାର୍, ସେ ମଦ ନିଶାରେ ଥିଲା? ହତ୍ୟା କଲା ବେଳେ ମଦ ପିଇଥିଲା?
ମଦ ପିଇଛି ଆମେ ଜଣା ପଡ଼ୁନି, ବଟ୍ ସକାଳ ଆରାଉଣ୍ଡ 5:36 ଟାଇମ୍ରେ ହେଇଛି ଏ ଘଟଣା। ସେ ଘଟଣା ଟାଇମ୍କୁ ଯୋଉ ଘଟଣା ସରିଲା ପରେ ଉପେନ୍ଦ୍ର ଯୋଉ ଆକ୍ୟୁଜ୍ଡ ଅଛି, ଯୋଉ ଡିସିଜ୍ଡ ଦମୟନ୍ତୀଙ୍କର କୋ ୱାର୍କର, ତାଙ୍କୁ ବି ଯୋଉ ଆଶା ୱାର୍କର ସେ ସେମ୍ ହସ୍ପିଟାଲରେ କାମ କରୁଛି, ତାଙ୍କୁ ବି ଡାକିକି ଫୋନ୍ ମାଧ୍ୟମରେ ଏ ଖବର ବି ଦେଇଛି, ଆମ ସାଙ୍ଗରେ ଏମିତି ଡିସ୍ପ୍ୟୁଟ୍ ହେଇକି ଆସଲ୍ଟ ହେଇଛି। ସେ ଅଛି ଏ କେସ୍ରେ ଫାର୍ଷ୍ଟ ପ୍ରାଇମ୍ ୱିଟନେସ୍ ବି ଅଛି। ସେ ସ୍ପଟକୁ ପହଞ୍ଚିକି ସେ ଏ କେସ୍ରେ କମ୍ପ୍ଲେନେଣ୍ଟ ବି ଦେଇଛନ୍ତି, ସେ और ତାର ସ୍ୱାମୀ।
ସାର୍, ଏ ପଏଜନରେ ଡେଥ୍ ହେଇଛି ନା ପୋଡ଼ିକି ମରିଛି ଏ ଯୋଉ?
ତାର ହଜବେଣ୍ଡ ବଡିରେ ବର୍ଣ୍ଣିଂ ଇଞ୍ଜୁରିସ୍ ଅଛି, 65% ବର୍ନ ଡିଗ୍ରୀ ପର୍ଯ୍ୟନ୍ତ ବର୍ଣ୍ଣିଂ ବି ଅଛି। ବଟ୍ ଆଜି ପୋଷ୍ଟମର୍ଟମ ସାରିଲା ପରେ ଡକ୍ଟର ମାନେ କହୁଛନ୍ତି, ଡକ୍ଟର ଯୋଉ FMT professor କହୁଛନ୍ତି, ତାର ପଏସନ୍ ବି ପିଇ ଦେଇଛି। ସବୁ କମ୍ବାଇଣ୍ଡ ଏଫେକ୍ଟ ଅଛି, ବର୍ଣ୍ଣିଂ ୱିଥ୍ ପଏସନିଂ।
ତ ମାରିଲା ପରେ ବିଷ ପିଇଲା ନା କଣ ବିଷ?
ମାରିଲା ପରେ ବିଷ ପିଇଲା। ବିଷ ପିଇକି ତାର କମ୍ପ୍ଲେନେଣ୍ଟ କମଲାକୁ ସେ କଲ୍ କରିକି ଏ ଜିନିଷକୁ ଉପରେ କହିଲେ।
ସାର୍, ଭିତର ପଟୁ କବାଟ ଦିଆ ହେଇଥିଲା ଯୋଉ ଭିତରେ?
ସେଟା ବି ଆମେ ତଦନ୍ତ କଲୁ। ଆକ୍ଚୁଆଲି ସେ କିଏ I witness ନାହିଁ, ବଟ୍ ପ୍ରିନ୍ସିପାଲି ଆମକୁ ଜଣା ପଡ଼ୁଛି ଦ୍ୟାଟ୍ ଯଦି ଯେତେବେଳେ ତାଙ୍କ ଆସଲ୍ଟ ହେଇଛି, ମାରପିଟ ହେଇଛି, ସେ ବାହାରେ ହେଇଛି, ବାହାର ବି ବ୍ଲଡ୍ ଅଛି ଯୋଉ ଡୋରକୁ ବାହାର। ଯଦି ସେ ନିଜ ସେଲ୍ଫ ଡିଫେନ୍ସ ବଞ୍ଚେଇବା ପାଇଁ ଭିତରକୁ ଯାଇକି ତାଲା ଦେଇପାରେ।
ଏ ବିଷ କାହିଁକି ଖାଇଲା ଜଣା ପଡୁଛି କିଛି? ବିଷ କାହିଁକି?
କାରଣ ଥିବ ତାର ଗିଲ୍ଟ ଫିଲିଂ, ଯଦି ୱାଇଫକୁ ସେ ମାରି ଦେଇଛି, ତାପରେ ସେ ନିଜ ପଏଜନ୍ ପିଇଥିବେ because of guilt or reason. ହଁ, ଠିକ।
ସାର୍, ତାର ପୁଅ ଗୋଟେ ଅଭିଯୋଗ କରୁଥିଲେ, ବାଇଟ୍ ଦଉଥିଲେ କାଲି, ଯାହା ପ୍ରତିକ୍ରିୟା ଦେଲେ ଯେ ନାଇଁ, ବାପା ମା ଭିତରେ ଝଗଡ଼ା ନାହିଁ, ଅନ୍ୟ କାହାର ସମ୍ପୃକ୍ତି ଥାଇପାରେ କିଛି, ସେମିତିଆ କିଛି ଜଣା ପଡୁଛି ନା
ନାଇଁ, ଆକ୍ଚୁଆଲି ତାର ପୁଅ ଅଛି ରାଉରକେଲାରେ, ସେ ଆସିଲା ପରେ ସେ ଆଲିଗେସନ ଏମିତି କହୁଛି। କିନ୍ତୁ ଏ କେସ୍ରେ ଫାର୍ଷ୍ଟ ୱିଟନେସ୍ ଅଛି କମଲା और ତାର ହଜବେଣ୍ଡ। ତାଙ୍କୁ ଉପେନ୍ଦ୍ର କଲ୍ କରିଛି। ସେଟା ଫୋନ୍ ବି ଆମେ ରିକଭର କଲୁ, ଆମେ CDR ବି ଆନାଲାଇଜ୍ କରୁ। ଏମିତି ମର୍ଣ୍ଣିଂ 5:30 ପରେ କଲ୍ ଯାଇଛି ଆଣ୍ଡ ସେଟା ଅଛି ପ୍ରାଇମ୍ ୱିଟନେସ୍ ଅଛି। ତା କଲ୍ କରିକି ଫାର୍ଷ୍ଟ ଇଣ୍ଟିମେସନ୍ ବି ଦେଇଛି ଉପେନ୍ଦ୍ର, ଯୋଉ ନିଜ ଆକ୍ୟୁଜ୍ଡ ଅଛି କେସ୍ରେ, ସେ କମଲାକୁ ଯୋଉ ନ୍ୟୁଟ୍ରାଲ ପର୍ସନକୁ ଖବର ବି ଦେଇଛି, ଏମିତି ଆମେ ସାଙ୍ଗରେ ଏମିତି ଝଗଡ଼ା ହେଇକି ତାର ଡେଥ୍ ହେଇଛି କରିକି। ତାର ଆଲିଗେସନ ବେସଲେସ୍ ଅଛି। Thank you.